ଯୁବୋଦୟ ସାମାଜିକ ସଂଗଠନର ସ୍ବେଛାସେବୀମାନଙ୍କ ଦ୍ୱାରା କେନ୍ଦ୍ରପଡା ସହରର ଛଅଘରିଆ ଅଞ୍ଚଳରେ ଥିବା ବସ୍ତିରେ ମାସ୍କ ଓ ରାସନ ସାମଗ୍ରୀ ବଣ୍ଟନ କରାଯାଇଛି। ବୈଶ୍ୱିକ ମହାମାରୀ କରୋନା ଭୂତାଣୁରୁ ସମଗ୍ର ଦେଶକୁ ଏବଂ ନିଜକୁ ସୁରକ୍ଷିତ ରଖିବା ପାଇଁ ଲୋକମାନଙ୍କୁ ବୁଝାଇବା ସହ ସମାଜ ପ୍ରତି ସମ୍ବେଦନଶୀଳତା ସୃଷ୍ଟି ଏଭଳି ସେବା କାର୍ଯ୍ୟର ମୁଖ୍ୟ ଉଦ୍ଦେଶ୍ୟ ବୋଲି ସଂଗଠନ ପକ୍ଷରୁ ପ୍ରକାଶ ପାଇଛି। ଏହି କାର୍ଯ୍ୟକ୍ରମ ଛାତ୍ର ନେତା ଅମୃତ ମହାନ୍ତିଙ୍କ ସହଯୋଗରେ ସମ୍ପୂର୍ଣ୍ଣ ହୋଇଛି। ଏଥିରେ ଚିରଞ୍ଜୀବୀ ନାୟକ, ଅଚ୍ୟୁତାନନ୍ଦ ସ୍ୱାଇଁ, ସତ୍ୟଭାନୁ ସ୍ୱାଇଁ, କୃଷ୍ଣ ପ୍ରସାଦ ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହିଥିଲେ। କରୋନା ସମୟରେ ଜିଲ୍ଲାର ବିଭିନ୍ନ ବ୍ଲକରେ ସଂଗଠନ ପକ୍ଷରୁ ଏମିତି ବହୁ ସେବାଧର୍ମୀ କାର୍ଯ୍ୟକ୍ରମ ଚାଲିଛି। କେନ୍ଦ୍ରାପଡ଼ାରୁ bureau report, JVN TV, Jagrata Bharat news.